ଫାଇନାଲ୍ ଦେଖିପାରୁଥିବେ, ମର୍ଣ୍ଣିଂ ଭ୍ୟୁ କିଛି ଏଇଭଳିଆ ଦେଖିବାକୁ ମିଳୁଛି। ଆଉ କାଲି ରାତିରେ ତ ଭାଇ ନିଦ ଯେଉଁଭଳିଆ ହେଇଗଲା, ଶୀତ ସେଇଭଳିଆ ଅଲଗା ପ୍ରକାର ଶୀତ। ଯାହା ହଉ, ଗୋଟେ ଟ୍ରେନ୍ରେ ଚାରି ଜଣ ପାଖାପାଖି ଆମେ ଥିଲୁ ବୋଲି ଶୀତ କମ୍ ଜଣା ପଡ଼ିଲା। କାରଣ ପାଖାପାଖି ହେଇକି ସବୁ କ୍ଲୋଜ୍ ହେଇକି ଶୋଇପଡ଼ିଲୁ। ସକାଳୁ ସକାଳୁ କିଛି ଏଇଭଳିଆ ନଜାରା ଦେଖିବାକୁ ମିଳୁଛି, ଦେଖିପାରୁଥିବେ। ଦେଖନ୍ତୁ, ସୂର୍ଯ୍ୟ ଆମର ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି ଆଜି ପୁରା। ଏପଟ ସାଇଡ଼୍ରେ ଆକ୍ଚୁଆଲି ଉଦୟ ହେଇଛନ୍ତି। ଆମେ ଭାବିଲୁ ବୋଧେ ଏପଟ ସାଇଡ଼୍ରେ ଆଜି ଉଦୟ ହେବେ, କିନ୍ତୁ ଦେଖିଲାବେଳକୁ ଏପଟ ସାଇଡ଼୍ରେ ଉଦୟ ହେଇଛନ୍ତି। ଆଉ ମୋର ଟିକେ ଉଠିବା ଲେଟ୍ ହେଇଗଲା ବୋଲି ଦେଖିପାରୁଥିବେ, ମୋତେ ଛାଡ଼ିକି ଯାଇକି ସେଠି ଯାଇକି ସେମାନେ ସବୁ ଫଟୋ ଉଠାଉଛନ୍ତି। ଦେଖିପାରିଲେ ନା, ଏଠୁ ସେ ଫଟୋ ଉଠାଉଛନ୍ତି। ଏ ଅନ୍ୟାୟର କଥା କି ନେଇ କୁହନ୍ତୁ, ମୋତେ ଛାଡ଼ିକି ସେଠି ଯାଇକି ଫଟୋ ଉଠାଉଛନ୍ତି। ଆଉ ଦେଖିପାରୁଥିବେ, ଏଠି ଆମର 310 ତାର ଥୁଆ ହେଇଛି। ଏଠି ଆମର ରାମ୍ବୋ, ସେଠି ଆଉ ଗୋଟେ MT 15। ରାତିରେ ତ ଏଠି ଆମେ ବନଫାୟାର କରିଥିଲୁ। ଆଉ ଏଇ କୁକୁରଟା, ଏଇ ପଟ ସାଇଡ଼ କୁକୁରଟା ରାତି ଯାକ ଆମକୁ ଜଗିକି ଅଛି। ଏଇ ସବୁ ଏବେ ଆଇଛନ୍ତି, ତା ସାଙ୍ଗମାନେ ସବୁ ଏବେ ଆଇଛନ୍ତି, କିନ୍ତୁ ଏ କୁକୁରଟା ରାତି ଯାକ ଆମକୁ ଜଗିକି ଅଛି। ଚାଲ ଭାଇ, ନଜାରାଟାକୁ ଟିକେ ଏନ୍ଜୟ କରନ୍ତୁ ଆଉ। ଚାଲ। ତ ଫାଇନାଲ୍ ଦେଖିପାରୁଥିବେ, ଆମର ମ୍ୟାଗି ହେଉଥିଲା। ଚନ୍ଦନ ଆମର ମ୍ୟାଗିଟା କରୁଥିଲେ। ମ୍ୟାଗିଟା ଆମର କମ୍ପ୍ଲିଟ୍ ହେଇଛି। ଆମର କେଉଁଠି ନେଇକି ଗଲଣି ଦେଖ, ମାନେ ଟେଣ୍ଟଟା ଦେଖିପାରୁଥିବେ ସେଠି ଲାଗିଛି। ଜୁମ୍ କରି ଦେଖେଇ ଦେଉଛି। ଟେଣ୍ଟଟା ଲାଗିଛି ଏଠି। ଆମକୁ ଆଣିକି ଏ ପାଣି ଭିତରେ ଖୁଆଉଛନ୍ତି ମ୍ୟାଗି। ଦେଖ, ଆରେ ତମେ ମ୍ୟାଗି କ'ଣ ନେଇକି ପାଣି ଭିତରେ ଆମକୁ ଖୁଆଉଛ? ଏକଲା ଏକଲା ଖାଇସାରିଲାଣି ଭାଇ। ଦେଖ, ଆମେ ତ ଚାରି ଜଣ ବାଲା ହେଇଛୁ।
ଅଲଗା ପ୍ରକାର ହେଇଛି।
ନା, ଅଲଗା ପ୍ରକାର ହେଇଛି। ତମେ ପାଣି ଭିତରେ ମ୍ୟାଗି ଖୁଆଉଛ। ସେଠି ତ ରହିଲେ ଟେଣ୍ଟ, ସେଠି ଖାଇଥାନ୍ତେ, ଏଠି କ'ଣ ନେଇକି ଆଇଛ?
ଭାଇ, ପାଣି ପାଖରେ ଯୋଉ ଫିଲ୍ ନେଇ ଖାଇବାର ଯୋଉ ମଜା ଆସିବ।
ଓହ। ଭାଇ।
ସବୁଦିନ ତ ଘର ଡାଇନିଂ ଉପରେ ବସିକି ଖାଉଛୁ।
ଆଚ୍ଛା, ଡାଇନିଂ ଆମେ ତଳେ ଖାଇଲୁ, ଆମେ ଡାଇନିଂ ଖାଇବୁ କ'ଣ? କ'ଣ ଭାଇ, ଭିଡ଼ିଓ କରୁଛ?
ହେଲା।
ହଉ ହେ।
ଏଇଠି ସୋଫା ପକେଇବ, ଏଇଠି ବସିକି ଖାଇବ, ମଜା ଲାଗିବ।
ତୁଟା କାମ କର, ମୟୂରଭଞ୍ଜ ପଳା, ସେ ଯୋଉ ରିସର୍ଟକୁ ପଳା।
ବର୍ଣ୍ଣନା କରିହବନି ଆଜ୍ଞା ଏଇ ଖାଦ୍ୟର ଟେଷ୍ଟ।
ଚାଲ ଚାଲ ଚାଲ, ବର୍ତ୍ତମାନ ଖାଇବା, ଭୋକ ଲାଗିଲାଣି, ତାପରେ ଯିବା ଏଠୁ ବାହାରିବା।
ଏଇଠି ବସା ହବ ଏମିତି, ଏଇଠି ପୁରା ଡାଇନିଂ ଉପରେ ଥୁଆ ହେଲା। ଆସ, ଯୋଗଦାନ ଦିଅ ଅଭିଷେକ ଭାଇ।
ଦେଖିପାରୁଥିବେ, ଆମର ସୁନାମଣି ଜଙ୍ଗଲ ବିଚ୍ରେ ବୁଲାବୁଲି ସବୁ ସରିଗଲା। ଏବେ ଆମେ ବାହାରିବୁ 2 ଆୱାର୍ସ, କୁଆଡ଼େ ଆମେ ଜାଣିନୁ। ତ ବହୁତ ସଂଘର୍ଷ ପୂର୍ଣ୍ଣରେ ଆମେ ଗାଡ଼ିଟାକୁ ବାହାର କରିବାକୁ ପଡ଼ିବ। ବହୁତ ପରିଶ୍ରମ ପରେ ଯାଇକି ତା 310ଟା ବାହାରିଲା ବାଲି ଭିତରୁ। ଏତେ ବଡ଼ ରାଉଣ୍ଡ ମାରିବାକୁ ପଡ଼ିଲା, ପୁଣି ଦୁଇ ଜଣ ପେଲିବାକୁ ପଡ଼ିଲା ତାକୁ। ହଉ ଚାଲ, ଏବେ ଯିବା। ଆମର ତ ଏଠି ବୁଲାବୁଲି ସବୁ ସରିଗଲା। କାଲି ରାତିରେ ବହୁତ ମଜାମସ୍ତି ହେଲା। ଟେଣ୍ଟ ଫେଣ୍ଟ ତ ସବୁ ଉଠା ଉଠି କରିଦେଇଛୁ। ଏବେ ଡାଇରେକ୍ଟ ଯିବା, କୁଆଡ଼େ ତ ଯିବା କିଛି ଡିସାଇଡ଼୍ ହେଇନି। ଏଇଠି ପାଖାପାଖି ଟିକେ ବୁଲାବୁଲି କରିକି ମୁଁ ପଳେଇବି ଭୁବନେଶ୍ୱର। ସେମାନେ ଗୋଟେ ରାତି ରହିବେ। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଘାଟି ରାସ୍ତାରେ ହିଁ ଦେଖା ହେବ। ଚାଲ ଚାଲ ଭାଇ, ପୁଣି ଥରେ ଆମ ରାଇଡ଼ଟା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ଆପଣମାନେ। ଚେନ୍ଟା ଟିକେ ମୋର ଢିଲା ହେଇଗଲା। ଚେନ୍ଟା ଢିଲା ହେଇଗଲା ଟିକେ, କେଉଁଠି ଇଏ କରିବାକୁ ପଡ଼ିବ। ଚାଲ, ମୋର ଅଧିକ। ହଉ ଚାଲ।
ତ ପୁଣି ଥରେ ଆମେ ଘାଟି ରାସ୍ତାକୁ ବାହାରି ପଡ଼ିଲୁ। ଦେଖିପାରୁଥିବେ ଚାରିପଟ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଖାଲି ନାଇଟ୍ରେ ଆମେ ସେଠି କାମ କରି ରହିଥିଲୁ। ଦେଖିପାରୁଥିବେ, ମାନେ କୁଆଡ଼େ କିଛି ଜନଶୂନ୍ୟ ଏଠି ଏରିଆରେ ନାହିଁ। ମାନେ ପାହାଡ଼ ତଳକୁ ପାଖାପାଖି ସେଇ 3, 4, 5 କିଲୋମିଟର ଭଳିଆ ତଳକୁ ଆମେ ଆସିଛୁ। ଚାଲ ଯିବା ଆଉ। ତ ଫାଇନାଲି ଆମର ପ୍ଲେସ୍ ଡିସ୍କସନ୍ ହେଇଗଲା। ତ ଏ ପାଖରେ ଗୋଟେ ୱାଟରଫଲ୍ ଅଛି, ସେ ୱାଟରଫଲ୍ ନାଁ ତ ମୁଁ ଜାଣିନି। ତ ଚାଲନ୍ତୁ ଯିବା, ସେ ୱାଟରଫଲ୍ରେ କେମିତି କ'ଣ ସବୁ ତା'ର ଭ୍ୟୁ ଆଉ ସେ ୱାଟରଫଲ୍ ନାଁ କ'ଣ, ଚାଲ ଯାଇକି ସେଠିକି ହିଁ ଯାଇକି ଦେଖା ପଡ଼ିବ, ଦେଖାହେବ। ଚାଲ ଭାଇ, ଦେଖିପାରୁଥିବେ ତ ରାସ୍ତା ଠିକ୍ଠାକ୍ ଅଛି, ଏତେ ବି ଖରାପ ରାସ୍ତା ନାହିଁ, ଚଳିବ। ଦେଖିପାରୁଥିବେ ଛୋଟ ଛୋଟ ଘର ସବୁ କରିକି ଏଠି ସବୁ ଲୋକ ରହୁଛନ୍ତି। ଦେଖିପାରୁଥିବେ ଇଏ ଭାଇ, ଇଏ ସବୁ ପୁରୁଣା କାଳିଆ ପାଳ ରଖିବା, ଏସବୁ ଆମେ ପିଲାବେଳେ ସବୁ ଦେଖିଥିଲୁ। ଏରା ସବୁ ଏମିତି ସବୁ ପାଳ ରଖା ହୁଏ ଗାଈ ଫାଇ ଖାଇଦେବେ ବୋଲି। ବଢ଼ିଆ ଟେକ୍ନୋଲୋଜି ଭାଇ, ସେତେବେଳେ ଟେକ୍ନୋଲୋଜି ଆଉ କିଛି ନାହିଁ। ସେତେବେଳେ କ'ଣ ସବୁ ନିଜେ ଯାଇକି ସବୁ କରୁଥିଲେ, ବେଙ୍ଗଳା ପଡ଼ୁଥିଲା ବଳଦରେ। ଏବେ କ'ଣ ଟ୍ରାକ୍ଟର, ଡାଇରେକ୍ଟ ଟ୍ରାକ୍ଟର, ଡାଇରେକ୍ଟ ମେସିନ୍, ଟ୍ରାକ୍ଟର ବି ନାହିଁ, ଡାଇରେକ୍ଟ ମେସିନ୍। ଏପଟେ ପକା, ସେପଟେ ସବୁ ବାହାରି ପଡ଼ିବ। ଗୋଟେ ପଟେ ଅଗାଡ଼ି, ଗୋଟେ ପଟେ ଧାନ, ଗୋଟେ ପଟେ ପାଳ, ସବୁ ଅଲଗା ଅଲଗା। ଚାଲ ଭାଇ, ରାସ୍ତାରେ ଏନ୍ଜୟ କରି କରି ଆମେ ଯିବା ୱାଟରଫଲ୍ ପାଖକୁ। ଚାଲ।
କୋଉ କ୍ଲାସରେ ପଢୁଛ? ଏପଟେ କଣ୍ଟାମୁଣି ୱାଟରଫଲଟା ଏଇଠି କୋଉଠି? କଣ୍ଟାମୁଣି ୱାଟରଫଲ୍ ପାଖରେ ଦେଖାଉଛି। ତମର ଏଇ ଘର ପାଖରେ ତ ଏଇଟା? ତମର ଏଇଟା ଘର ପାଖ ତ ଏଇଠି?
ଯାଇଥିଲ କୁଆଡ଼େ ସବୁ? ଯାଇଥିଲ କୁଆଡ଼େ କାଠ ଆଣିବାକୁ? ହଉ, ଏନ୍ଜୟ ଏନ୍ଜୟ, ବାଏ। ପିଲାମାନେ ବହୁତ ଖୁସି। ଛୋଟ ଛୋଟ ପିଲାମାନେ ସବୁ ଯାଇଥିଲେ ଜଙ୍ଗଲକୁ କାଠ ଆଣିବା ପାଇଁ। ସିଆଡ଼େ କୁଆଡ଼େ ଯିବେ?
ପ୍ରଥମେ ମ୍ୟାପରେ ମାରିକି ଦେଖ ସେ ଜାଗାଟା କେମିତିଆ।
ଆରେ ଟ୍ରାକିଂ ଏଇଠୁ କରିବାକୁ ପଡ଼ିବ।
କେତେ କିଲୋମିଟର?
ଅଳ୍ପ ବାଟ।
ଅଳ୍ପ ବାଟ ଯେ କେତେ କିଲୋମିଟର?
କେତେ କିଲୋମିଟର ନେଇ ପାଖରେ ଦେଖାଉଛି ବା।
ଏଇ ପାଖରେ ଅଛି, ସେ ଲୋକ କେମିତି ମନା କଲେ ବା?
ହାଫ୍ କିଲୋମିଟର ପ୍ଲସ୍। ସିଏ ଜାଣିନଥିବ।
ସେଥିରେ ଇଏ ଇମେଜରେ ଦେଖିଲ ସେ ୱାଟରଫଲଟା କେମିତିଆ?
ତ ଫାଇନାଲି ଆମେ ସେ ୱାଟରଫଲ୍ର ଟିକେ ଦୂରକୁ ପହଞ୍ଚିଗଲୁ ପାଖାପାଖି। ତ ଏ ୱାଟରଫଲ୍ ନାଁ ହେଉଛି କଣ୍ଟାମୁନି ୱାଟରଫଲ୍। ତ ଏଠୁ ଟ୍ରାକିଂ କରିବାକୁ ଯିବାକୁ ହେଉଥିଲା, କିନ୍ତୁ ଆମେ ଡିସାଇଡ଼୍ କଲୁ କି ଯେଉଁ ପର୍ଯ୍ୟନ୍ତ ଗାଡ଼ି ଯାଉଛି ସେ ପର୍ଯ୍ୟନ୍ତ ଗାଡ଼ି ନେଇକି ଯିବା। ଚାଲ ଭାଇ, ଦେଖିବାରେ ତ ପୁରା ଅଫରୋଡ଼ ରାସ୍ତା। ଆଉ ଚାଲୁନା, କାହିଁ ଠିଆ ହେଲ ଯେ, ଆସୁନ।
ୱାଟରଫଲ୍ ମିଳିବ କି ନାହିଁ ଜଣା ନାହିଁ ଭାଇ ଆମକୁ, କିନ୍ତୁ ଆମେ ଯାଉଛୁ। କ'ଣ ହେଲା? ଆଜି ମିଳିବ ଟି ୱାଟରଫଲ୍?
ଯିବରେ ଏଇଟା।
ହଁ।
ଠିକ ଅଛି। ହଁ।
ଏଇଟା ତ।
ହଁ, ଏଇଟା। ମୁଁ ଆଗରେ ଗଲି।
ତ ଖତରନାକ ରାସ୍ତାର ଅଗ୍ରଗତିରେ, ସରି, କ'ଣ ଅଗ୍ରସରରେ ଆମେ ବର୍ତ୍ତମାନ ପାଇଁ ଯାଉଛୁ ଗୋଟେ ଦୁର୍ଲଭ ୱାଟରଫଲ୍ର ସନ୍ଧାନ କରିବା ପାଇଁ। ୱାଟରଫଲ୍ ନାଁଟା ହେଉଛି କଣ୍ଟାମୁନି ୱାଟରଫଲ୍। ଓ ୱାଓ, ନାଇସ୍।
ୱାଟରଫଲ୍ କହିକି ଗୋଟେ ପୋଖରୀ ନେଇ ପଳେଇ ଆସିଲି।
ଶଳା।
ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ ଦେଖାଉଛି।
ଆଉ ଗାଡ଼ି ଉଠା।
ନାଇଁ, ଗାଡ଼ି ଆଉ ଉଠାଅନି, ଗାଡ଼ି ଏଠି ଥାଉ, ଆସ।
ଇଏ ଗୋଟେ ୱାଟରଫଲ୍?
ନା, ଏଇଟା ନୁହଁ।
ହଁ।
ଏଇଟା ନୁହଁ, ଆସ ଦେଖିବା।
ଏଇଟା ୱାଟରଫଲଟା, କିନ୍ତୁ ଶୁଖି ଯାଇଛି ପାଣି।
ଶୁଖିଯାଇଛି ଦି ବରା।
ୱାଟରଫଲ୍ ସେଇଟା, କିନ୍ତୁ ପାଣି ଖରା ଦିନ ଯାକ ଶୁଖି ଯାଉଛି। ଆମେ ବର୍ଷା ଦିନ ଆସିବାର ଥିଲା।
ଆସିଲା ବେଳକୁ ଗାଡ଼ି ଫାଡ଼ି ଥିବଟି?
ମତେ ଲାଗୁନି ଏଇଟା ପାଣି ଥିବ।
ଆରେ।
କଳ କଳ ସାଉଣ୍ଡ ହଉଛି।
ଏ ମାଛ ଗୋଟେ ପାଣି ପିଉଥିବ।
କେତେ ବାଟ ଦେଖୁଛୁ ଏଠୁ?
ପାଖରେ ଦେଖୁଛି।
ଚାଲୁନ।
ଗାଡ଼ି ଏଇଠୁ ଉଠେଇଲ, ଏଇଠୁ ଉଠେଇଲା ପରେ ଭଲ ରାସ୍ତା ପଡ଼ିବ। ଗାଡ଼ି ଉଠେଇନି, ଗାଡ଼ି ଉଠେଇନି, ଆସ। ପାଣିଟା କଳ କଳ ସାଉଣ୍ଡ।
ବର୍ତ୍ତମାନ ପାଇଁ କଣ୍ଟାମୁନି ୱାଟରଫଲ୍ର ସନ୍ଧାନ କରୁଛୁ ଆମେ ଜଙ୍ଗଲ ଭିତରେ। ଦେଖିପାରୁଥିବେ, ଗାଡ଼ିଟା ଆମର ସେଠି ରହିଗଲା। ବର୍ତ୍ତମାନ ପାଇଁ ଆମେ ସନ୍ଧାନ କରୁଛୁ। ଚନ୍ଦନ ତ ଗୁଳି ଭଳିଆ ଯାଉଛନ୍ତି। ୱାଟରଫଲ୍ ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଚାଲ ଯିବା ଆଉ।
ସନ୍ଧାନ ଜାରି ଚାଲିଛି।
ସନ୍ଧାନ ଜାରି ଚାଲିଛି। ଆରେ, ଆମ ପାଖେ ବୋଧେ ଡ୍ରୋନ୍ ଥିଲା, ଡ୍ରୋନ୍ ଉଠିଥିଲେ ଜଣା ପଡ଼ିଥାନ୍ତା।
ସେଇଟା ତ ମୁଁ କହୁଥିଲି।
ଶଳା, ସେ ତ ଖାଲି ଗୁଳି ଭଳିଆ ପଳଉଛି। ଆଉ ଦେଖିପାରୁଥିବେ ଭାଇ, ଚାରିପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲମୟ ରାସ୍ତା। ଆଉ କୋଉ ଭଳିଆ ରାସ୍ତା ଦେଖ, ଆମେ ଯାଉଛୁ। ଚାଲ ଚାଲ। ଆରେ, କୁଆଡ଼େ ନେଇକି ଆଇଛ?
ତଳେ ଯିବାକୁ ପଡ଼ିବ, ସିଆଡ଼େ ନୁହଁ। ଏଇ ତଳେ ଯିବାକୁ ପଡ଼ିବ ମତେ ଲାଗୁଛି। ସିଆଡ଼େ ନୁହଁ। ହଁ, ଏଇପଟେ, ଏପଟେ।
ଭାଇ, ଆମକୁ କୁଆଡ଼ୁ ନେଇକି ଆଇଲା, କ'ଣ ଦେଖାଉଛି ଦେଖ ଭାଇ, ଛୋଟ ଝରଣା ଭାଇ। କଣ୍ଟାମୁନି ୱାଟରଫଲ୍ କହିକି ଆସିକି ଭାଇ ଝରଣା, ଛୋଟିଆ ଛୋଟିଆ ନୀଳ ଝରଣା ଦେଖାଉଛି ଭାଇ। ସେରା ମିଳିବନି, ତୁ ଖାଲି ଟାଉଟର ମାରୁଛୁ। ଖତରନାକ ପଥର ହେଇଛି ବେ। ସେ ରୋଷେଇବାସ ବି କରିଛନ୍ତି ଏଠି, ରୋଷେଇବାସ ବି କରିଛନ୍ତି ରେ ଲୋକ ଆସି, ରୋଷେଇବାସ ବି କରିଛନ୍ତି।
ପୁରା କୋର ଏରିଆ। ଆଉ ଏଇ
ଦେଖ ଭାଇ, ଖତରନାକ ଭିଉ ହେଇଛି ଭାଇ, ଦେଖ।
ପୁରା ଦେଖିକି ଆସ।
ଦେଖ ଭାଇ, ଝରଣା ଦେଖ, ୱାଟର ମୁନି ୱାଟରଫଲ୍ ଦେଖ, ଖତରନାକ ଭିଉ ଭାଇ ହେଇଛି ୱାଟର ମୁନି ୱାଟରଫଲ୍ ଭାଇ, ଦେଖିଦିଅ। ଭାଇ, ନଜାରାଟା କିନ୍ତୁ ଅସମ ହେଇଛି। ଦେଖ ଭାଇ, ନଜାରାଟା ଭାଇ ଅସମ ହେଇଛି ପୁରା।
ଦେଖିଦିଅ ଟିକେ। ଦେଖିଦିଅ ଭାଇ ଟିକେ। ଖତରନାକ ଭ୍ୟୁ ଭାଇ ଏଠି। ଖତରନାକ ଭ୍ୟୁ ଭାଇ। ଏଇଟା ହଉଛି ଆମର କଣ୍ଟାବନି ୱାଟରଫଲ୍, ଦେଖିପାରୁଥିବେ ଭାଇ। ଭାଇ, ଭ୍ୟୁଟା ଭାଇ ପୁରା ଖତରନାକ ହେଇଛି ଭାଇ। ଫାଇନାଲି ଯେମିତିକି ଦେଖିପାରୁଥିବେ, ଆମର ଏଠି ସବୁ ଗାଧୁଆ ଗାଧି ସରିଗଲା। ହେଲା, ଗାଧୁଆ ଗାଧି ସବୁ ସରିଗଲା। ଦେଖିପାରୁଥିବେ, ଏଠି ପିଲାମାନେ ସବୁ ତାଙ୍କର ସେଠି ଗାଧୁଆ ଗାଧି କରୁଛନ୍ତି, ଏନ୍ଜୟ କରୁଛନ୍ତି। ପାଣିଟା ପୁରା ଅଲଗା ପ୍ରକାର ଥଣ୍ଡା ହେଇଛି ଭାଇ ପୁରା। ତ ଚାଲ, ଏବେ ସବୁ ଗାଧୋଇବା ସରିଲା। ଏବେ ଯାଇକି କୋଉଟା ଦେଖିକି ହୋଟେଲରେ ଖିଆପିଆ କରିସାରିଲା ପରେ ହିଁ ଯାଇକି ଯୁଆଡ଼େ ଯିବାକୁ ଚିନ୍ତା କରିବା। ଓକେ, ଚାଲ। ତ ଫାଇନାଲ୍ ଦେଖିପାରୁଥିବେ, ଆମର ଏଠି ଗାଧୁଆ ସରିଗଲା। ଆଉ ଗୋଟେ ବଢ଼ିଆ ଡ୍ରୋନ୍ ସଟ୍ ବି ନିଆଯାଇଛି, ସେଇଟା ଭିଡ଼ିଓ ଲାଷ୍ଟରେ ମୁଁ ପକାଇଦେବି। ତ ଆପଣମାନେ ସେ ଭିଡ଼ିଓଟାକୁ ଦେଖିଦେବେ। ପୁରା ଟୋଟାଲ୍ ମାନେ ଟୋଟାଲ୍ ଏଇ ଯେଉଁ ପ୍ଲେସ୍ ଦେଖୁଛନ୍ତି, ତାର ପୁରା ଡ୍ରୋନ୍ ସଟ୍ଟା ଗୋଟେ ନିଆଯାଇଛି। ମଜା ଲାଗିବ ଭାଇ ଆପଣମାନଙ୍କୁ ଦେଖିବାକୁ, ପୁରା ଖତରନାକ ଡ୍ରୋନ୍ ସଟ୍ ନିଆଯାଇଛି ଭାଇ। ତ ଚାଲ, ପିଲାମାନେ ତ ଟିକେ ଗାଧଉଛନ୍ତି, ପିଲାମାନଙ୍କୁ ବାଏ ବାଏ କରିକି ଆମେ ଡାଇରେକ୍ଟ ଯିବା। ଆଉ ଭୋକ କଲାଣି ବହୁତ ଜୋରେ, କେଉଁଠି ଯାଇକି ଖାଇଦେବା। ହେଲା, ଓକେ, ଚାଲ ଯିବା କୋଉଟା ଖାଇବା ପିଇବା କରିକି ଡାଇରେକ୍ଟ ଦେଖିବା କ'ଣ କୁଆଡ଼େ କ'ଣ ବୁଲାବୁଲି ଅଛି କି। ଡାଇରେକ୍ଟ ନହେଲେ ଭୁବନେଶ୍ୱର ପଳେଇ ମାନେ ରହିବେ ଆଜି ଆଉ ନାଇଟ୍ କ୍ୟାମ୍ପିଂ କରିବାକୁ। ଆଉ ଚାଲ। ତ ଫାଇନାଲି ଆମର ୱାଟରଫଲ୍ ଟିକେ ବୁଲାବୁଲି ସରିଗଲା। ଏତେ ବଡ଼ ୱାଟରଫଲ୍ ନଥିଲା, ଜଷ୍ଟ ଛୋଟ ୱାଟରଫଲ୍ ଥିଲା। ତ ଚାଲ, ଏବେ ଯିବା ଡାଇରେକ୍ଟ କେଉଁଠିଟା ହୋଟେଲ ଦେଖିକି ଟିକେ ଖାଇବାକୁ ପଡ଼ିବ, କାରଣ ଭୋକ ବହୁତ ଜୋରସେ ଲାଗିଲାଣି। ଆଉ ଭାଇ ଦେଖିଦେବେ ଭାଇ, ଲାଷ୍ଟକୁ ପକେଇଦେବି ଭାଇ ଡ୍ରୋନ୍ ସଟ୍ଟା ଭାଇ, ଖତରନାକ ଡ୍ରୋନ୍ ସଟ୍ଟା ନିଆହେଇଛି ଗୋଟେ, ମଜା ଆସିଯିବ ଆପଣମାନଙ୍କୁ। ତ ଚାଲ, କେଉଁଠି ଯିବା, ହୋଟେଲରେ ଯାଇକି ଖିଆପିଆ କରିସାରିଲା ପରେ ହିଁ ଯେଉଁଠି କଥା। ଚାଲ, ଭିଡ଼ିଓରେ ଜାରି ରୁହନ୍ତୁ, ସବୁ ଆଗକୁ ଆଗକୁ କ'ଣ କ'ଣ ସବୁ ଆସୁଛି ଇନଫର୍ମେସନ୍ ଦିଆହେବ। ଚାଲ ଭାଇ, ଦେଖିପାରୁଥିବେ ତ ପୁରା ଚାରିପଟ ପୂର୍ଣ୍ଣ ଜଙ୍ଗଲ ପୁରା। ଆଉ ଜଙ୍ଗଲ ଭିତରେ ଆମର ୱାଟରଫଲ୍ ଅନୁସନ୍ଧାନ ହେଉଥିଲା, ଛୋଟ ୱାଟରଫଲ୍ଟା ମିଳିଲା। ଆଉ ଚାଲ ଭାଇ। ସେ 310ଟାକୁ କେଉଁଠି କେଉଁଠି ପୁରଉଛି ଖାଲି ଦେଖ ଟିକେ ଭାଇ, କେଉଁଭଳିଆ ରାସ୍ତା ସେ କେଉଁଭଳିଆ ନେଇକି ଯାଉଛି ଦେଖ। ଚାଲ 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 ଚାଲ। ଚାଲ। ଚଲ, ଏ ପିଲାମାନଙ୍କ ସହିତ ଗାଧା ଗାଧି କରୁଥିଲେ। ଆଉ ଚାଲ ଭାଇ, ଚାଲ, ରେଡ଼ି, ବାଏ ବାଏ। କେଜାଣି ସେ ଆସୁ।
Static hum invades my veins marrow. Lights flicker, shadows stretch narrow. Hands move distorted in the blurred pain. Echoes of silence driving me insane.
କ'ଣ ହେଲା? ଖାଇଦବା ଏଇଠି।
ତ ଚାଲ ଭାଇ, ଏଠି ଗୋଟେ ହୋଟେଲ ଗୋଟେ ଅଛି, ହୋଟେଲ ଯଶୋଦା, ସେଠି କିଛି ଖିଆପିଆ କରିଦେବା, ଦେନ୍ ଡିସାଇଡ଼୍ କରିବା କୁଆଡ଼େ ଯିବା। ହଁ, ଆରେ ସେଠି ଗ୍ୟାରେଜ୍ ଅଛି ବା, ମୁଁ ଖାଲି ଟିକେ ରେଡ଼ି କରିକି ଯାଉଛି ଚେନ୍ଟା।
ଆଗେ ଖାଇଦଉନ ଦେଖିବା।
ଏଇଠି ବା।
ଆରେ ଦେଖିବା କଣ ଅଛି।
ଆରେ ହଁ, ହେଇଠି ବା କରୁଛି ସେମିତି, ପଚାର ତାଙ୍କୁ କରନ୍ତି ନା ନାହିଁ।
ସେଟା ସହିତ କାମଟା।
କରୁଥିବେ ବା, ଟାଇଟ୍ଟା କ'ଣ ଅଛି।
ଆଗରେ କରିବା, ଆଗରେ ଦୋକାନ ଦେଖି କରିବା।
ତ ଆପଣ ଦେଖିପାରୁଥିବେ, ଆମର ଡିସାଇଡ଼୍ ହେଲା କି ଆମେ ଯାଇକି ଠାକୁର ମୁଣ୍ଡ ପାଖେ କିଛି ଖିଆପିଆ କରିବା, କାରଣ ଏଠି କିଛି ଭଲ ଖାଇବା ନଥିଲା। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଡାଇରେକ୍ଟ ଯାଇକି ଠାକୁର ମୁଣ୍ଡଠି ଖାଇବୁ। ଆଉ ଠାକୁର ମୁଣ୍ଡ ଟିକେ ଗ୍ୟାରେଜ୍ ବି ଅଛି, ଗ୍ୟାରେଜ୍ ଦେଖି ଦେଖି ଟିକେ ଚେନ୍ଟା ଟାଇଟ୍ କରିଦେଲା ପରେ ଡିସାଇଡ଼୍ ହେବ କୁଆଡ଼େ ଯିବା। I think ମୁଁ କହିକି ତାଙ୍କୁ ପଳେଇବି ଟୁୱାର୍ଡ଼ସ୍ ଭୁବନେଶ୍ୱର, ସେମାନେ ଏଠି ରହିବେ ଆଉ। ଓକେ, ତ ଚାଲ, ଜାଣିଥିବେ ତ ରାସ୍ତାଟା ପୁରା ଖତରନାକ ରାସ୍ତା ହେଇଥିବ, ପୁରା NH ଆଉ ଅଳିଆ ରାସ୍ତା। ଆଉ ଟିକେ ଟିକେ ଜାଗାରେ ସେମାନେ ହମ୍ପସ ରଖିଛନ୍ତି ଯେହେତୁ ଛକ। ଜୟ ବଜରଙ୍ଗବଲି ବାବୁ, ଜୟ ବଜରଙ୍ଗବଲି। ଆମ ପ୍ରଭୁଙ୍କ ଦର୍ଶନ, ମୁଖ ଦର୍ଶନ ହେଇଗଲା ଟିକେ। ଚାଲ ଭାଇ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଯାଇଛୁ ଠାକୁର ମଣ୍ଡାରେ। ହଁ, ଖାଇଦେଇ କରିବା, ଖାଇଦେଇ କରିବା, ଖାଇଦେଇ କରିବା। ଆଗ ଗୋଟେ ଖାଇଦେବା। ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଦେଖି ଆଗକୁ ଆଗକୁ ଚାଲ। ଆଗରେ ଦେଖି ଆସିବା, ଆସ, ଆଗରେ ଦେଖି ଆସିବା। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ କେଉଁଠି? ଠାକୁରମୁଣ୍ଡା ମେନ୍ ମାର୍କେଟରେ। ଏବେ ହୋଟେଲର ସନ୍ଧାନ ଖୋଜା ହେଉଛି। ଗୋଟେ ଭଲ ହୋଟେଲ ଦେଖିକି ଟିକେ ଖିଆପିଆ କରିସାରିଲା ପରେ ଯାଇ ଡିସାଇଡ଼୍ ହେବ କୁଆଡ଼େ ଯିବା। ତ ଭାଇ, ତ ଆମର ତ ବସ୍ ସବୁଆଡ଼େ ଆଉ, ଯୁଆଡ଼େ ଯିବା ଆମେ ବସ୍ ସିଆଡ଼େ ଭାଇ। ଏ ଆଗରେ ଗୋଟେ କେଉଁଠି ହୋଟେଲ ଗୋଟେ ଥିଲା, ଭଲ ହୋଟେଲଟା, ଆମେ ରାତିରେ ସେଦିନ ଖାଇଥିଲୁ।
ଖାଇଥିଲ?
ହଁ।
କୋଉଦିନ?
ଆମେ ଯାଇଥିଲୁ ଇଆଡ଼େ ମୟୂରଭଞ୍ଜ ଯାଉଥିଲୁ।
ଚାଲୁନ।
ବଢ଼ିଆ ହୋଟେଲଟା ଅଛି।
ଚାଲୁନ।
ଯିବା?
ହଁ।
ଏଇପଟ ସାଇଡ଼୍ କେଉଁଠି ଅଛି।
ଚାଲ ଚାଲ, ପଚାରୁଛ କଣ? ଗାଡ଼ିଟା କରିଦେବ ଆଉ।
ଆସ। ସେ ହୋଟେଲଟା କେଉଁଠି ଖୋଜିବାକୁ ପଡ଼ିବ ଭାଇ।